ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ friends, fifth semester ethics and ଭ୍ୟାଲୁଜ୍ର ଗୋଟେ କଲେଜରେ ଆସିଥିବା 2023ର ପ୍ରଶ୍ନପତ୍ର ଆମେ ଡିସ୍କସନ୍ କରିବା। ତ ଆମର ଯାହା ବି କ୍ଲାସ୍ ହୋଇଥିଲା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର, ପ୍ରାୟତଃ 50ଟି ଖଣ୍ଡେ ଆମର କ୍ଲାସ୍ ହୋଇଛି, କୋଶ୍ଚିନ୍ ପେପର ଡିସ୍କସନ୍ ହୋଇଛି। ତ ତାରି ଭିତରୁ ହିଁ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିଛି। ତ ଆମେ ଯେଉଁ 5 ମାର୍କିଆ ମୁଁ ଆପଣଙ୍କୁ ସିଲେକ୍ସନ୍ ଦେଇଥିଲି, 2 ମାର୍କିଆ ସିଲେକ୍ସନ୍ ଦେଇଥିଲି, ସେ ଭିଡ଼ିଓଟାକୁ ଯାଇକି ଫାଷ୍ଟ ଦେଖିନିଅନ୍ତୁ, ତାପରେ ଆସିବେ ତାରି ଭିତରୁ ଆପଣଙ୍କର ଏକ୍ଜାମରେ କୋଶ୍ଚିନ୍ ଆସିଛି ନା ନାହିଁ। ତାପରେ 1 ମାର୍କିଆ ପ୍ରାୟତଃ ସେମ୍ ରହିଛି। ଯଦି ଆପଣମାନେ ସମସ୍ତ କ୍ଲାସ୍ କରିଥିବେ, ତେବେ ଏହାର ଆନ୍ସର୍ ଆପଣଙ୍କୁ ସବୁ ଆସିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ। କୋଶ୍ଚିନ୍ ପେପରଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ସେଥିରୁ ମଧ୍ୟ ଆପଣଙ୍କର କେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ଏକ୍ଜାମରେ ଆସିପାରିବ, ତାକୁ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ତା ନୁହେଁ ଯେ ଆପଣଙ୍କର ଟୋଟାଲ କୋଶ୍ଚିନ୍ ପେପରଟା ଆପଣଙ୍କର କଲେଜରେ ଆସିବ। କେତେ ଗୁଡ଼ିଏ ପିଲା ଅଛନ୍ତି, ସେମାନେ ଭାବୁଛନ୍ତି ଯେ ଏଇ କୋଶ୍ଚିନ୍ ପେପରଟା ଆମ କଲେଜରେ ଆସିବ, ସେଥିପାଇଁ ସେ ସବୁବେଳେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେତୋଟି କୋଶ୍ଚିନ୍ ପେପର ଅପଲୋଡ଼ ହେଲେ କହିବେ, ସତରେ କ'ଣ ଏଇଟା ଆମ ଏକ୍ଜାମରେ ଆସିବ ଏ କୋଶ୍ଚିନ୍ ପେପରଟା? ତ ସେମିତି ନୁହେଁ। ଆପଣଙ୍କର ଏଥିରୁ ଲଙ୍ଗ କୋଶ୍ଚିନ୍ ଦୁଇ ତିନିଟା ଆସିପାରିବ, 2 ମାର୍କରୁ ଆସିପାରିବ, 1 ମାର୍କରୁ ଆସିପାରିବ। ଟୋଟାଲ କୋଶ୍ଚିନ୍ ପେପର କେବେ କେଉଁ କଲେଜରେ କପି ହୁଏ ନାହିଁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3ର ଅଲ୍ ସେମିଷ୍ଟାର ରିଲେଟେଡ୍ କ୍ଲାସ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ପୁଣି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି, ଜଣେ ସବସ୍କ୍ରାଇବର ଆମର ଟେଲିଗ୍ରାମରେ ମୋତେ କୋଶ୍ଚିନ୍ ପେପରଟା ସେଣ୍ଡ କରିଥିଲେ। ତ ସେମିତି ଆପଣମାନେ ଯେଉଁ କଲେଜ ଗୁଡ଼ିକରେ ଏକ୍ଜାମ୍ ହେବ, ଆପଣମାନେ ମଧ୍ୟ ଟେଲିଗ୍ରାମରେ ମୋତେ ସେଣ୍ଡ କରିପାରିବେ, ନଚେତ ଆମର ଟେଲିଗ୍ରାମ ଗ୍ରୁପ୍ ସୁଶାନ୍ତ ଟ୍ୟୁଟୋରିଆଲ ଡିସ୍କସନ୍ ଗ୍ରୁପରେ ଆପଣମାନେ କୋଶ୍ଚିନ୍ ପେପର କିମ୍ବା ଆପଣଙ୍କର ଯାହା ଡାଉଟ୍ ସେଥିରେ ପଚାରିପାରିବେ। ତ ଯେତୋଟି ଆପଣ ଯଦି କୌଣସି ବି ଫିଫ୍ଥ ସେମିଷ୍ଟାର କ୍ଲାସ୍ ଦେଖିନାହାନ୍ତି, ତେବେ ଡିସ୍କ୍ରିପସନକୁ ଯିବେ, Ethics and Values fifth semester ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ, କୋଶ୍ଚିନ୍ ପେପର ସେଇ ପ୍ଲେଲିଷ୍ଟରେ ଆପଣମାନେ ପାଇପାରିବେ। ତ ଯେମିତି ଆପଣଙ୍କର ଚାରୋଟି ଯାକ semester, first semester, second semester, third semester, fourth ସେମିଷ୍ଟାରରେ question paper ଆସିଛି, ଫିଫ୍ଥ ସେମିଷ୍ଟାରରେ ମଧ୍ୟ ଆପଣଙ୍କର ସେମିତି କୋଶ୍ଚିନ୍ ପେପର ଆସିବ। ଟାଇମ୍ ମଧ୍ୟ 1 ଘଣ୍ଟା ରହିବ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି 1 ମାର୍କର, What do you mean by child abuse? ତ ଚାଇଲ୍ଡ ଆବ୍ୟୁଜ୍ ବା ଶିଶୁ ନିର୍ଯାତନା ବା ଶିଶୁ ଅପବ୍ୟବହାର କହିଲେ କ'ଣ ବୁଝ? ବହୁତ ଥର ଆମେ କୋଶ୍ଚିନ୍ଟା ଡିସ୍କସନ୍ କରିଛେ ଏବଂ ଏଇଟା ମଧ୍ୟ ମୁଁ ଆପଣଙ୍କୁ 5 ମାର୍କ ପାଇଁ ସିଲେକ୍ସନ୍ ଦେଇଥିଲି, 2 ମାର୍କ ପାଇଁ ମଧ୍ୟ ସିଲେକ୍ସନ୍ ଦେଇଥିଲି। ତ ଆପଣଙ୍କୁ ଏଇଟା 1 ମାର୍କରେ ଆସିଛି, ଗୋଟିଏ ୱାର୍ଡ଼ରେ ଲେଖିବେ। ଯଦି ଆପଣଙ୍କୁ ମୁଁ କହିଥିଲି, ଯଦି ଆପଣମାନେ 5 ମାର୍କ ପଢ଼ିଛନ୍ତି, ତ ଆପଣମାନେ ସେଥିରୁ 2 ମାର୍କ, 1 ମାର୍କ ଆସିଲେ ମଧ୍ୟ କରିପାରିବେ। ତ ଯାଇକି ସେ ଭିଡ଼ିଓଟିକୁ ଦେଖିନେବେ ଭଲ ଭାବରେ, ସେଥିରେ ଆମର ଆନ୍ସର ଡିସ୍କସନ୍ ହୋଇଛି। ବା ଯେଉଁ ପିଲାମାନେ ଆମର 18 ବର୍ଷରୁ କମ୍, ଯଦି ଆମେ ତାଙ୍କୁ କୌଣସି କ୍ଷତିକାରକ କାର୍ଯ୍ୟରେ ଲଗାଇବା, ତାଙ୍କର ଇଚ୍ଛା ଅନୁଯାୟୀ ବା ଇଚ୍ଛା ଥାଇକି ମଧ୍ୟ ଯଦି ଆମେ ତାଙ୍କୁ କାର୍ଯ୍ୟରେ ଲଗାଇବା, ତାକୁ ଆମର କୁହାଯାଏ ଶିଶୁ ନିର୍ଯାତନା। ଯେମିତି ଆମର ଚାଇଲ୍ଡ ଲେବର ହେଇଗଲା, ଏଇଭଳି ଆମର ଯାହା ସବୁ ଶିଶୁମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟ ଗୁଡ଼ିକ କ୍ଷତିକାରକ, ସେଗୁଡ଼ିକୁ ଆମର କୁହାଯାଏ। ସେଇ କାର୍ଯ୍ୟରେ ଯଦି ଆମେ ଶିଶୁମାନଙ୍କୁ ଲଗାଇବା, ତାକୁ ଆମର କୁହାଯାଏ ଚାଇଲ୍ଡ ଆବ୍ୟୁଜ୍, 18 ବର୍ଷରୁ ଯେଉଁମାନେ କମ୍। ତାପରେ ରହିଛି, Which date is celebrated as International Day of Older Person? ଏବେ ଗୋଟେ କଲେଜର କୋଶ୍ଚିନ୍ ପେପରରେ ଆମେ କୋଶ୍ଚିନ୍ଟା ଡିସ୍କସନ୍ କରିଥିଲେ ଯେ ଆମର କେଉଁ ଦିନଟିକୁ ଆମର ଅନ୍ତରାଷ୍ଟ୍ରୀୟ ବୃଦ୍ଧ ବା ବୃଦ୍ଧଜନ ଦିବସ ରୂପେ ପାଳନ କରାଯାଇଥାଏ। ତ ଏହାର ଆନ୍ସର ଆପଣଙ୍କର ହେଇଯିବ ଅକ୍ଟୋବର 1କୁ ଆମର କ'ଣ ପାଳନ କରାଯାଏ ନା International Day of Older Persons। Next କ୍ୱେଶ୍ଚିନ୍କୁ ଯିବା। What is the full form of PWD? PWD ବା ଆମର ଯେଉଁ ଭିନ୍ନକ୍ଷମ ରହିଲେ, ସେ ଯେଉଁ PWDର ପୁରା ନାମ କ'ଣ? ବହୁତ ଥର ମଧ୍ୟ ଏଇଟାକୁ ଆମେ ଡିସ୍କସନ୍ କରିଛେ। ଏଇଟା ମଧ୍ୟ ମୁଁ ଆପଣଙ୍କୁ ହୋମୱାର୍କ ଦେଇଥିଲି ବହୁତ ଥର। ତ ଆର ଆନ୍ସର ହେଇଯିବ ପର୍ସନ୍ସ ୱିଥ୍ ଡିଜାବିଲିଟି, PWDର ଫୁଲ୍ ଫର୍ମ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାରତରେ ବା ଆମର ଇଂଲିଶ ରହିଛି, What do you mean by senior citizen in India? ଭାରତରେ ବରିଷ୍ଠ ନାଗରିକ କହିଲେ କାହାକୁ ବୁଝାଏ? ଦେଖିପାରୁଥିବେ, ବରିଷ୍ଠ ନାଗରିକ, ଏଇଟା ମଧ୍ୟ ଆମେ ଡିସ୍କସନ୍ କରୁଛେ। ଯେଉଁମାନେ ଆମର 60 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ତାଙ୍କୁ ଆମର କୁହାଯାଏ ସିନିୟର ସିଟିଜେନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, What is the full form of UNICEF? ଏଇଟା ମଧ୍ୟ ଆମେ ବହୁତ ଥର ଡିସ୍କସନ୍ କରିଛେ କ୍ଲାସରେ। ୟୁନିସେଫର ଆମର ପୁରା ନାମ କ'ଣ ନା the United Nation International Children's Emergency Fund। ତ ଇଏ ହେଉଛି ଆମର ୟୁନିସେଫର ଫୁଲ୍ ଫର୍ମ ବା ପୁରା ନାମ, United Nations International Children's Emergency Fund। Next କ୍ୱେଶ୍ଚିନ୍କୁ ଯିବା। ଇଏ ଥିଲା 1 ମାର୍କିଆ। ପ୍ରାୟତଃ ସବୁ କ୍ୱେଶ୍ଚିନ୍ ଆମର କ୍ଲାସରୁ ହିଁ ଆସିଛି।
ତ ଯଦି ଆପଣମାନେ ଏକ୍ଜାମ୍ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ଯେତୋଟି କ୍ଲାସ୍ ହୋଇଛି ଆପଣମାନେ ସେ ସମସ୍ତ କ୍ଲାସ୍ ଦେଖିଯିବେ, ନିଶ୍ଚୟ ଆପଣଙ୍କର ଏକ୍ଜାମ୍ରେ 20+ ମାର୍କ ରହିବ। ଏବଂ ଯଦି ଆପଣମାନେ ସେଇ କ୍ଲାସ୍ର PDF ଚାହୁଁଛନ୍ତି, ତେବେ ଡିସ୍କ୍ରିପସନ୍କୁ ଯିବେ, Ethics and Values fifth semester PDF download link, ସେଇ ଲିଙ୍କରେ କ୍ଲିକ୍ କରିବେ। ସେଇ ଭିଡ଼ିଓଟିରେ ମୁଁ ଆପଣଙ୍କୁ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଛି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ଆପଣମାନେ ମାତ୍ର 30 ଟଙ୍କା ଦେଇକି ଯେତୋଟି ଆମର କ୍ଲାସ୍ ହୋଇଛି, ସେ ସମସ୍ତ କ୍ଲାସ୍ର PDF both Odia ଏବଂ ଇଂରାଜୀରେ ପାଇପାରିବେ। ଏବଂ ଆମର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଗାଇଡ଼ ରହିଲା, ସେଇଟା ମଧ୍ୟ ମୁଁ ଆଡ଼୍ କରିଦେଇଛି, ତାର ମଧ୍ୟ PDF ପାଇପାରିବେ। ଏବଂ ଆମର ଯେଉଁ ଫିଫ୍ଥ ସେମିଷ୍ଟାର PDF ଥାଏ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସବୁଯାକ ୟୁନିଟ୍ର, ସେଇଟା ମଧ୍ୟ ଆଡ଼୍ କରିଦେଇଛି ଏବଂ ଯାହା ସବୁ କୋଶ୍ଚିନ୍ ପେପର ସେଇଟା ମଧ୍ୟ ଆଡ଼୍ ହୋଇଯାଇଛି। ତ ମାତ୍ର 30 ଟଙ୍କାରେ ଆପଣମାନେ ସମସ୍ତ ବେନିଫିଟ୍ ପାଇପାରିବେ। ସେ ଭିଡ଼ିଓଟାକୁ ଦେଖିକି ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କୁହାଯାଇଛି, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଗଲେ ସହଜରେ ଆପଣମାନେ ପାଇପାରିବେ। ଯଦି ବି କୌଣସି ଡାଉଟ୍ ରହୁଛି, ତ ଆପଣମାନେ ଟେଲିଗ୍ରାମରେ ପଚାରିପାରିବେ, ସୁଶାନ୍ତ ଟ୍ୟୁଟୋରିଆଲ ଡିସ୍କସନ୍ ଗ୍ରୁପ୍, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ରେ ମିଳିଯିବ। ତ 2 ମାର୍କର ଦେଖିବେ, ଫାର୍ଷ୍ଟ କୋଶ୍ଚିନ୍ ରହିଛି। ତ 2 ମାର୍କ 5 ମାର୍କ ଡିସ୍କସନ୍ ପୂର୍ବରୁ ଆପଣମାନେ ଯାଇକି ଫାର୍ଷ୍ଟ ଦେଖିଦିଅନ୍ତୁ, ଯେଉଁ ମୁଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି ଗୋଟେ 5 ମାର୍କର 25ଟା ନା ଏମିତି କେତେଟା, ଆଉ 2 ମାର୍କର ମଧ୍ୟ ସେତିକିଟା ଆମେ ଡିସ୍କସନ୍ କରିଛେ। ତ ଯାଇକି ଦେଖିନିଅନ୍ତୁ, ତାରି ଭିତରୁ ଆସିଛି ନା ନାହିଁ ଦେଖିବେ। ଫାର୍ଷ୍ଟ ହେଉଛି, What do you mean by child labour ବା ଶିଶୁ ଶ୍ରମିକ କହିଲେ କ'ଣ ବୁଝାଏ? ଏଇଟା ଆମେ ବହୁତ 5 ମାର୍କ 2 ମାର୍କ ପାଇଁ ସିଲେକ୍ସନ୍ ଦେଇଥିଲେ। 5 ମାର୍କ ମଧ୍ୟ ଏଇଟା ଗୋଟେ କଲେଜରେ ଆସିଥିଲା, 2 ମାର୍କରେ ମଧ୍ୟ ଏଠି ଆସିଛି। ଶିଶୁ ଶ୍ରମିକ ବା ଚାଇଲ୍ଡ ଲେବର କାହାକୁ କୁହାଯାଏ? ତାପରେ What do you mean by social vulnerability? ସାମ୍ପ୍ରତିକ ଅସୁରକ୍ଷତା ବା ଯେଉଁ ସାମ୍ପ୍ରତିକ ଅବହେଳିତ କହିଲେ କ'ଣ ବୁଝାଅ? ଭଲନରେବିଲିଟିରେ ଆମେ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିଛେ 5 ମାର୍କ ପାଇଁ, ସେଇଟା ମଧ୍ୟ ଦେଖିକି ଯିବେ। ତାପରେ What is child trafficking? ଶିଶୁ କାରବାର କହିଲେ କ'ଣ ବୁଝାଅ? ଏଇଟା ମଧ୍ୟ ଆମେ 2 ମାର୍କ 5 ମାର୍କ ପାଇଁ ସିଲେକ୍ସନ୍ ଦେଇଥିଲେ। ତାପରେ ଡିଜାବିଲିଟି, ଏଇଟା ମଧ୍ୟ ଆମେ 2 ମାର୍କ ପାଇଁ 5 ମାର୍କ ପାଇଁ ସିଲେକ୍ସନ୍ ଦେଇଥିଲେ। କିନ୍ତୁ ପ୍ରାୟତଃ ଆପଣଙ୍କର ସେମ୍ କୋଶ୍ଚିନ୍ ଆସିଛି, ଗୋଟେ ଦୁଇଟା ଆପଣଙ୍କର କେଉଁଠି ବାହାରୁ ଆସିପାରେ। ତ ଏଇଟା ଦେଖନ୍ତୁ, What is Annapurna scheme? Annapurna ଯୋଜନା କହିଲେ କ'ଣ ବୁଝ? ଏଇ ଗୋଟେ ଆମର ଡିସ୍କସନ୍ କରିନଥିଲେ। ତ ଅନ୍ନପୂର୍ଣ୍ଣା ସ୍କିମ୍ କହିଲେ କ'ଣ ବୁଝ ନା, ଯେଉଁ ଏଇ ଅନ୍ନପୂର୍ଣ୍ଣା ସ୍କିମ୍ ମାଧ୍ୟମରେ ଯେଉଁ ଆମର ବୃଦ୍ଧ ଲୋକ ରହିଲେ, ସେମାନଙ୍କୁ ଖାଇବାକୁ ଦିଆଯାଇଥାଏ। ଯେଉଁମାନେ ପ୍ରାୟତଃ ପେନସନ୍ ଅବସ୍ଥାରେ ପାଆନ୍ତି, ଯେଉଁମାନଙ୍କର ବୃଦ୍ଧାବସ୍ଥା ଥାଏ, ସେଇମାନଙ୍କୁ ହିଁ କେବଳ ଦିଆଯାଇଥାଏ ଖାଇବାକୁ। ତ ଦେଖିପାରୁଥିବେ, ଯଦି ଆପଣଙ୍କୁ ଏଇ କୋଶ୍ଚିନ୍ଟା ଆସିଲାନି, ତା ଅରେ ଆପଣଙ୍କର ଏତେ କୋଶ୍ଚିନ୍ ଅଛି, ଯେକୌଣସି ତ ପାଞ୍ଚଟି କରିବେ, ଆରାମସେ ଆପଣମାନେ କରିପାରିବେ। ତାପରେ ଅଛି, What do you mean by social justice? ସାମାଜିକ ନ୍ୟାୟ କହିଲେ ତୁମେ କ'ଣ ବୁଝ? ଏଇଟା ଯେଉଁ ଆମର ଏଲ୍ଡରଲି ପର୍ସନ୍ସଙ୍କର ଆମେ ଇସ୍ୟୁସରେ ଏଇଟା ଆମେ ଡିସ୍କସନ୍ କରିଛେ। ସୋସିଆଲ ଜଷ୍ଟିସ୍ କହିଲେ ତୁମେ କ'ଣ ବୁଝ? ତାପରେ What is third gender ବା ଥାର୍ଡ ଜେଣ୍ଡର କହିଲେ ତୁମେ କ'ଣ ବୁଝ? ବହୁତ ସହଜ କୋଶ୍ଚିନ୍, ଆପଣ ଯଦି କନସେପ୍ଟ ଜାଣିଥିବେ, ନିଶ୍ଚୟ ଏହାର ଆନ୍ସର ସହଜରେ ଲେଖିପାରିବେ। ତାପରେ କେତେ ପେଜ୍ ଲେଖିବେ, କେମିତି କ'ଣ, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେଇଛି। ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ମିଳିପାରିବ, ଆପଣ ଯାଇକି ନିଶ୍ଚୟ ଚେକ୍ କରିଦେବେ। 5 ମାର୍କରେ ଦେଖନ୍ତୁ, ବହୁତ ଇଜି ଆସିଛି। Define vulnerability, discuss the types and vulnerability existing in the society. ଅସୁରକ୍ଷିତତାର ସଂଜ୍ଞା ପ୍ରଦାନ କର, ବିଭିନ୍ନ ପ୍ରକାରର ଅସୁରକ୍ଷିତତା ବିଷୟରେ ଆଲୋଚନା କର। ଏହାର ମଧ୍ୟ ଯେଉଁ ଭଲନରେବିଲିଟି, ତାର ମଧ୍ୟ ଅବହେଳିତ ବୋଲି କହିପାରିବା, ଯେଉଁ ଅବହେଳିତ ଗୋଷ୍ଠୀ ସମାଜରେ ରହିଛନ୍ତି, ତ ତାର ସଂଜ୍ଞା ପ୍ରଦାନ କରିବେ ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ଭଲନରେବିଲିଟି ରହିଛି ବା ଅସୁରକ୍ଷିତ ରହିଛି, ତା ବିଷୟରେ ଆଲୋଚନା କରିବେ। 5 ମାର୍କ ଗୋଟେ ଆମେ ଡିସ୍କସନ୍ କରିଛେ। ତାପରେ ଏକ୍ସପ୍ଲେନ୍ ଏବାଉଟ୍ ନ୍ୟୁଟ୍ରିସନାଲ ଇସ୍ୟୁସ୍ ବା ନ୍ୟୁଟ୍ରିସନ୍ ଇସ୍ୟୁସ୍ ଅଫ୍ ଚିଲଡ୍ରେନ୍। ପିଲାମାନଙ୍କର ପୁଷ୍ଟିକର ସମସ୍ୟା ବିଷୟରେ ବ୍ୟାଖ୍ୟା କର। ଏବେ ଆମେ ରିସେଣ୍ଟଲି ଡିସ୍କସନ୍ କରିଛେ କୋଶ୍ଚିନ୍ଟି, ଯେଉଁ nutritional issues of children. Next କୋଶ୍ଚିନ୍କୁ ଯିବା। ରହିଛି, Briefly discuss about the health care issues of senior citizens. ବରିଷ୍ଠ ନାଗରିକଙ୍କର ସ୍ୱାସ୍ଥ୍ୟ ସେବା ବିଷୟରେ ସଂକ୍ଷେପରେ ଆଲୋଚନା କର। ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଛେ। ତାପରେ ରହିଛି, What are the affirmative action taken by government for third gender? ତୃତୀୟ ଲିଙ୍ଗ ରହିଲେ, ତୃତୀୟ ଲିଙ୍ଗ ପାଇଁ ସରକାର କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ଏଇଟା ମଧ୍ୟ ଆମେ ଡିସ୍କସନ୍ କରିଛେ। ତ 5 ମାର୍କ ଯେଉଁ ସିଲେକ୍ସନ୍ ଦିଆହେଇଛି, 2 ମାର୍କ ସିଲେକ୍ସନ୍ ଦିଆହେଇଛି, ସେଇଟା ଚେକ୍ କରିନେବେ। ତା ଅନୁଯାୟୀ ଆପଣ ଯେତୋଟି ଆମର କ୍ଲାସ୍ ହେଉଛି ତାକୁ ଦେଖିନେବେ, ଏକ୍ଜାମରେ ତାରି ଭିତରୁ ଆପଣଙ୍କର ଆସିବ। ତାପରେ 1 ମାର୍କ ଯେତୋଟି କ୍ଲାସ୍ ଅଛି ତାକୁ ମଧ୍ୟ ଦେଖିନେବେ। ତ ଇଏ ଥିଲା ଆମର ଗୋଟେ କଲେଜର କୋଶ୍ଚିନ୍ ପେପର। ଆପଣଙ୍କର ଯଦି ବି ଏକ୍ଜାମ୍ ହୋଇଯାଇଛି, ତେବେ ଆପଣମାନେ ଟେଲିଗ୍ରାମରେ ମୋତେ କୋଶ୍ଚିନ୍ ପେପର ସେଣ୍ଡ କରିପାରିବେ। ତ ଯଦି ଆପଣଙ୍କ ପାଇଁ ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନିଜର ଯେତୋଟି ସାଙ୍ଗମାନେ ରହିଲେ ତାଙ୍କ ପାଖକୁ ମଧ୍ୟ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ପ୍ଲସ୍ ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଏବଂ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ, ତାପରେ ଆମର ଟେଲିଗ୍ରାମର discussion group, WhatsApp channel link ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ମଧ୍ୟ ଆପଣମାନେ ସେଥିରେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।